16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କୁ ନେଇ ଫେରିବା ବେଳେ ଚାଲିଗଲା ତିନି ଜୀବନ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ନିକଟରେ ଘଟିଛି ଦୁର୍ଘଟଣା। ଭୋଗରାଇ ଥାନା ଅଧୀନ ପଲାସିଆ ଗ୍ରାମର ଦିବାକର ଜେନାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିବାକରଙ୍କର ମୃତ୍ୟୁ ହେବା ପରେ ମୃତଦେହକୁ ଆମ୍ବୁଲାନ୍ସରେ ଭୋଗରାଇକୁ ଅଣାଯାଇଥିଲା। ମଇତାପୁର ନିକଟରେ ଆମ୍ବୁଲାନ୍ସଟି ଏକ ଡମ୍ପର ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ମୃତ ଦିବାକରଙ୍କର ପୁଅ ସଞ୍ଜୟ ଜେନା, ଭିଣୋଇ ସୁଧାଂଶୁ ଦଳାଇ ଓ ଆମ୍ବୁଲାନ୍ସ ଡ୍ରାଇଭର ଦିଲୀପ ସିଂଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ସାବିତ୍ରୀ ଜେନା ଗୁରୁତର ଭାବରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଅମ୍ବିକା ଜେନା। ମୋ ବାବା ଦାଦୁକୁ ନେଇକି ଯାଇଥିଲେ ବାଲେଶ୍ୱର। ବାଲେଶ୍ୱର ତାଙ୍କୁ ମନା କରିବାରୁ ସିଏ ନେଇକି ଗଲେ କଟକ। କଟକରୁ ତାଙ୍କୁ ରିପୋର୍ଟ କଲା ପରେ ସେ କହିଲେ ଯେ ଟିବି ହେଇଛି। ତ ଟିବି ହେଲା ପରେ ଆମ ତା ବାବାକୁ ଫୋନ୍ କଲେ, ତ କିସ ହେଇଛି ନା ଟିବି ହେଇଛି କହୁନଥିଲେ। କେତେ କଷ୍ଟ କଲେ, କହିଲା ପରେ କହିଲେ। ତ କହିଲା ପରେ ବାବା କହିଲେ, ତ ଦାଦୁ ଠିକ୍ ଅଛି, ତୁମର ଚିନ୍ତା କରନି, ଠିକ୍ ଅଛି, ଆମର ରହିଲେ। ତାପରେ ରାତି 10:30 ବେଳେ କଲ୍ ଆସିଲା କି ତୁମ ଦାଦୁ ଚାଲିଯାଇଛି। ତ ଦାଦୁ ଚାଲିଯାଇଛି, କାନ୍ଦିଲେ, ଯାହା ହେଲା ହେଲା। ତାପରେ କହିଲେ ଯେ ଦାଦୁ ଆଉଛନ୍ତି, ଆସୁଛନ୍ ରାସ୍ତାର ଗାଡ଼ି ବାବା ଆଣିତେ ଯିବାକୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ବାବା, ଦାଦୁ, ପେସା, ଦିଦା ଶୁଣୁଛି ଯେ ଆକ୍ସିଡେଣ୍ଟ ହେଇଛି। ତ ବହୁତ ଦୁଃଖ ଲାଗୁଛି। ଏବେ ଆମେ କିସ କରିବା? ବାବା ବିନା ଆମର ତ ଚଳିପାରିବାନି ନା। ତ ଆମେ ଏକା କିସ କରିବୁ? ଆମ ଘରେ ତ ପୁରା ବସା ହେଇଯାଉଛି ଆମର।
ସେତେବେଳେ ସେ ଟ୍ରିଟମେଣ୍ଟ ନ କରି 3 ଘଣ୍ଟା କାହିଁକି ସେମାନେ ପକେଇ ରଖିଛନ୍ତି? ଯଦି ତାଙ୍କ ଡକ୍ଟର ନଥିଲେ ବା ଟ୍ରିଟମେଣ୍ଟ ନାହିଁ, ସେମାନେ ରେଫର କରିବେ ସଙ୍ଗେ ସଙ୍ଗେ।
ଏଇ ହଉଛି ତାଙ୍କ ପୁଅ, ଏଇ ଛୁଆ।
କିନ୍ତୁ ବାଲେଶ୍ୱରରୁ ତ କିଛି ନାହିଁ ହେଲାନି। ବାଲେଶ୍ୱର ରେଫର କଲେ ଭଦ୍ରକ।
ଏଇ ଛୁଆର ଫଟୋ ନୁ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।